ଜୟପୁରରେ ଦୁଇ ନକଲି ମାଓବାଦୀ ଗିରଫ। ଅନେକ ସ୍ଥାନରେ ଲୋକଙ୍କୁ ଧମକ ଚମକ ଦେବା ସହିତ ଟଙ୍କା ମାଗୁଥିଲେ ଅଭିଯୁକ୍ତ। ଗିରଫ ଦୁଇ ମାଓବାଦୀ ହେଲେ କୁମା ଗୋଲାରୀ ଏବଂ ତ୍ରିପତି ହରିଜନ। ଏମାନଙ୍କଠାରୁ ପୋଲିସ ଗୋଟିଏ ମୋବାଇଲ ସିମ୍, ତା ସହିତ ଧମକପୂର୍ଣ୍ଣ ଚିଠିକୁ ଜବତ କରିଛି। ପୂର୍ବରୁ ଏନେଇ ଜୟପୁର ସଦର ଏବଂ ବୈପାରିଗୁଡ଼ା ଥାନାରେ ଏତଲା ହୋଇଥିଲା। ଜୟପୁର ପୋଲିସ ତଦନ୍ତ କରି ଗିରଫ କରିଥିବା ସୂଚନା ଦେଲେ ଏସ୍ଡିପିଓ ଅଙ୍କିତ ବର୍ମା।
ଅଭିଯୋଗ ଦୁଇଟା କଣ୍ଟ୍ରାକ୍ଟର ଆଣିଥିଲେ କି ସଦର ଥାନା କେସ୍ରେ ଆମର ଗୋଟେ କଣ୍ଟ୍ରାକ୍ଟର କହିଥିଲା, ତାଙ୍କୁ ଫୋନ୍ ଆସିଥିଲା ଆଉ ଫୋନ୍ କରିକି ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ଆଉ ଫେକ୍ ମାନେ ନକ୍ସଲର ନକ୍ସଲ କ୍ୟାଡର କହିକି ତାଙ୍କୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। ଆଉ ବେପାରୀଗୁଡ଼ା କେସ୍ରେ ଆଉ କିଛି ଲୋକ ସେ କଣ୍ଟ୍ରାକ୍ଟରର କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇକି ତାଙ୍କୁ ଲେଟର୍ ଗୋଟେ ଦେଇଥିଲେ। ସେଇଥିରେ ମୋବାଇଲ ନମ୍ବର ଗୋଟେ ଲେଖା ହେଇଥିଲା ଆଉ ସେଇଥିରେ କୁହାହେଇଥିଲା, ଆପଣ ଯଦି ଜୀବନ ରକ୍ଷା ଚାହୁଁଛନ୍ତି ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆଉ ସେ ଏକ୍ସଟର୍ସନ୍ କରିଥାନ୍ତା ଯଦି କଣ୍ଟାକ୍ଟ ହେଇଥିଲେ। ତ ଏଇ ଦୁଇଟା ମାମଲା ନେଇକି ଆମର ସଦର ଥାନା ଏବଂ ବେପାରୀଗୁଡ଼ା ଥାନାରେ କେସ୍ ରୁଜୁ ହେଇଥିଲା। କେସ୍ ରୁଜୁ ହୋଇ ହୋଇ ଆମର ସଦର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା, ଯେଉଁଟାକି ଲିଡ୍ କରୁଥିଲେ SI series, ଆଉ ଆମର ବେପାରୀଗୁଡ଼ା ଥାନାରେ ନିଜେ ଆମର IIC lead କରୁଥିଲେ ସେଇ କେସ୍କୁ। ଆଉ ଏଇ ଦୁଇ କେସ୍ରେ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ଆମର ଇନଭେଷ୍ଟିଗେସନ୍ ବହୁତ ଡିପଲି କରାଗଲା। ଆଉ ତାପରେ ଇନଭେଷ୍ଟିଗେସନ୍ କଲା ପରେ ଆମର ଦୁଇଟା ଆକ୍ୟୁଜ୍ଡ, ଗୋଟେ ହେଉଛି କୁମା ଗୋଲାରୀ, ଯିଏକି ମେନ୍ ମାଷ୍ଟର ମାଇଣ୍ଡ, ଆଉ ତ୍ରିପତି ହରିଜନ, ଯାହା ନାଁରେ ସିମ୍ କାର୍ଡ଼ ଇସ୍ୟୁ କରାହେଇଥିଲା। ତ ଏଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଯାହା ପାଖକୁ ବି ଏମିତି ଯେଉଁ ଫେକ୍ ନକ୍ସଲ କେସ୍ ଗୁଡ଼ାକ ଆସୁଛି, ତୁରନ୍ତ ଆମର ଥାନା ଗୁଡ଼ାକୁ ଏତଲା କରନ୍ତୁ।